ଆଜି ରବିବାର 18 ତାରିଖ ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍। ତା ସହିତ ଆଜି କ'ଣ ରୋଷେଇ ଘରେ ହେଉଛି ଟିକେ ଦେଖିବା। ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଲାଗୁଛନ୍ତି। କ'ଣ ଆଜି ଚାଲିଛି?
ମଟନ ଝୋଳ।
ମଟନ ଝୋଳ। ଆରେ ବାह, ଏଠି ଆଜି ମଟନ ଝୋଳ ହେଇଛି। ଆଜି ତରକାରୀ ଦେଖାଯାଉଛି। ୟେସ୍, ଗରମା ଗରମ ମଟନ ଝୋଳ। ଆଉ ଏପର୍ଯ୍ୟନ୍ତ ଆମ ଥାଳି ପ୍ରିପେୟାର ହେଇନି, ଥାଳି ବୋଧେ ରୋଷେଇ ଡାଇନିଂ ପଳେଇଲାଣି। ଆଉ ଆମ ଚିଫ୍ ଗେଷ୍ଟ ଆସିକି ଆଜି ରୋଷେଇ ଘରେ। ହଁ, ତ ଏମିତି ଆଜି କିଛି ସିନ୍। ଆଉ ଇଏ କ'ଣ ହେଉଛି ଏଟା?
ଏଟା ଗୋଟେ ସାଧା ବାଲାଙ୍କ ପାଇଁ ଶିମ ଭଜା ହେଇଛି।
ସିମ ତୁରି, ସିମ ତୁରିଟା କ'ଣ? ଏଠି ଗୋଟେ ମଟନର କଲିଜା ଫ୍ରାଏ ବି ହେଇଛି।
ଏଟା ତ ଭାତ, ଉଷୁନା ଭାତ ହେଇଛି। ଏଟା ଗୋଟେ କଦଳୀ ଆଉ ଇଏ ଭର୍ତ୍ତା ହେଇଛି।
ଆଚ୍ଛା, କଦଳୀ ଭର୍ତ୍ତା।
ହଁ, ବୋଉ ଆମର ବୋଉଙ୍କର ମୋର ସାଧା ନା।
ତାପରେ ଏଟା
ଏଟା ଗୋଟେ ସନ୍ତୁଳା ହେଇଛି।
ସନ୍ତୁଳା।
ଶିମ ଭଜା।
ସିମ ଭଜା।
କଲରା ଭଜା।
କଲରା ଭଜା ମୁଁ ଦେଖିବାକୁ ପାଇଲିନି।
ସେପଟେ ଡାଇନିଂ ଗଲାଣି।
ଓକେ, ତାହେଲେ ଆମେ ଚାଲ ଯିବା ଡାଇନିଂରେ, ଦେଖିବା କ'ଣ ଆଜି ଡାଇନିଂରେ ଆମ ପାଇଁ ବଢ଼ା ହେଇଛି। ଡାଇନିଂ କି ଏବେ ଖାଦ୍ୟ ପଳେଇ ଆସିଲା। ଯାହା ହେଇଛି ଆଜି ତ ମଟନ୍ ସ୍ପେଶାଲ। ଆଉ ଆଜି ରବିବାର, ଆଉ ଯେହେତୁ ଆମ ସାନ ବାପା ଆସିଛନ୍ତି, ଆଜି ମଟନ୍ ସ୍ପେଶାଲ ହେଇଛି ତାଙ୍କ ପାଇଁ। ଆଉ ଏପଟେ ବାପା ବସିଛନ୍ତି, ବୋଉ ସେଠି ବସିଛନ୍ତି, ବୋଉ ସେଠି ବସିଛନ୍ତି, ଖେଳ ଦେଖୁଛନ୍ତି। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆଉ ଦେଖିବା ଟେଷ୍ଟ କେମିତି ହେଇଛି।
ବାପାଙ୍କୁ ପଚାରୁନା।
ହଁ, ବାପାଙ୍କୁ ପଚାର। ମୁଁ ସବୁଦିନ କହୁଛି ଟେଷ୍ଟ, ଆଜି ବାପାଙ୍କୁ ପଚାରିବା ଟେଷ୍ଟଟା। ବାପା, କେମିତି ହେଇଛି ଟେଷ୍ଟ?
ମୁଁ ଆଉ ଦୁଇଥର ଖାଇସାରେ କହିବି।
ସେ ପର୍ଯ୍ୟନ୍ତ ଆଉ ତମକୁ ଅନେଇ କିଏ। ବାପା, ଟେଷ୍ଟ କେମିତି ହେଇଛି?
ଏ ଭଲ।
ବାପା ସବୁବେଳେ ଭଲ। ଆଉ ଆମ ଚିଫ୍ ଗେଷ୍ଟ ତ ସବୁବେଳେ ଭଲ। ହଉ, ଆମେ ଦେଖିବା ଟେଷ୍ଟ କେମିତି ହେଇଛି।
ଏ ତାକୁ ଦେଖେ ନା।
ଧ୍ରୁବ, କେମିତି ଟେଷ୍ଟ ହେଇଛି?
କରେକ୍ଟ ହେଇଛି।
କରେକ୍ଟ।
ସେ ମୂଳେ ନେଇନି, ବାଇଟ୍ ନେଇନି, କରେକ୍ଟ ହେଇଛି।
କହିଦେଲେ, ସେ କହିଦେଲା। ଆଉ ମଟନ୍ ଝୋଳଟା ଫାଷ୍ଟ ଇମ୍ପୋର୍ଟାଣ୍ଟ ରୁ ହିଁ ଜଣା ପଡ଼ିଯାଏ ମଟନ୍ଟା କେମିତି ହେଇଛି। ମଟନ୍ ଝୋଳଟାକୁ ନେଇକି ହେଲା।
ବାପା, ସିଝି ହେଇଛି ନା ଆଉ ସିଝିଥାନ୍ତା ଟିକେ?
ହୁଁ।
ଆଉ ଆପଣ ସିଝିଥାନ୍ତା?
ତାକୁ କହିଲା ନା, ମୋର ତ ଓକେ।
ହେଇଛି।
ଲୁଣ ଫୁଣ ସବୁ ହେଇଛି।
ଚଳିବ ଆଉ।
ଚଳିବ କଣ? ମାନେ ଭଲ ହେଇନି ନା କଣ? ଭଲ ହେଇନି?
ହଁ, ଭଲ ହେଇଛି।
ଆଉ ଚଳିବ ଏମିତି ମନ ଦୁଃଖରେ କହୁଛ କଣ?
ନାଇଁ, କରେକ୍ଟ ହେଇଛି, କରେକ୍ଟ। ମୋ ପୁଅ ଷ୍ଟାଇଲରେ କରେକ୍ଟ ହେଇଛି ନା। ହଁ, ତାଙ୍କୁ ଟିକେ ଦେଖେଇଦେଲେ ଭିଉଅର୍ସ ବେଶୀ ବଢ଼ି ଯାଉଛନ୍ତି।
ସେତିକି ଇଏ କଣ ମସଲା ନେଇ ଖାଇ।
ନା, ସେ ମୁଁ
ତାହେଲେ ଠିକ୍ ଅଛି। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ କିଏ ଜିତିବ ନିଶ୍ଚୟ କହିବେ। ଆଉ ଏତିକି ରହିଲେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତାକୁ ଖାଲି ଆଳୁ ଚକଟି।
ତାହେଲେ ଆଉ କ'ଣ, ବାଏ ଆଉ ବାଏ।